ଦୀର୍ଘ ଦିନ ଧରି ଜମା ଟଙ୍କାର ମ୍ୟାଚୁରିଟି ପୁରିଥିଲେ ମଧ୍ୟ ଟଙ୍କା ଦେଉନାହିଁ ସାହାରା, ଯାହାକୁ ନେଇ ଉତ୍ତ୍ୟକ୍ତ ଜମାକାରୀ ଅଫିସରେ ପକାଇଛନ୍ତି ତାଲା। ସାହାରା ଇଣ୍ଡିଆ ପରିବାର ପକ୍ଷରୁ ଲୋକଙ୍କୁ ଫିକ୍ସ ଡିପୋଜିଟ୍ ଉପରେ 6 ବର୍ଷରେ ଟଙ୍କା ଦୁଇଗୁଣ ଲୋଭ ଦେଖାଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ କୋଟି କୋଟି ଟଙ୍କା ନିଆଯାଇଥିବା ବେଳେ ଅଦ୍ୟାବଧି ନିର୍ଦ୍ଧାରିତ ସମୟସୀମା ପୁରିଥିଲେ ମଧ୍ୟ ଟଙ୍କା ନେବା ପାଇଁ ବାରମ୍ବାର ଅଫିସକୁ ଆସି ନିରାଶ ହୋଇ ଜମାକାରୀ ଫେରୁଛନ୍ତି। ତେବେ ଆଜି ଶତାଧିକ ଜମାକାରୀ କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ସେକ୍ଟର ଅଫିସରେ ପହଞ୍ଚି ସେମାନଙ୍କ ଜମା ଟଙ୍କା ଫେରାଇବା ଜିଦ୍ ଧରିଥିଲେ। ତେବେ ସେକ୍ଟର ମ୍ୟାନେଜର ଓ ଅନ୍ୟ ଉପରିସ୍ଥ ଅଧିକାରୀ କୌଣସି ସନ୍ତୋଷଜନକ ଆଶ୍ୱାସନା ଦେବାରେ ବିଫଳ ହେବା ଓ ଅଫିସର କର୍ମଚାରୀ ଜମାକାରୀଙ୍କୁ ଦୁର୍ବ୍ୟବହାର କରିବା ପ୍ରତିବାଦରେ ଉତ୍ତ୍ୟକ୍ତ ଜମାକାରୀ ସେକ୍ଟର କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଜମା ଟଙ୍କା ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଏହି ତାଲା ଖୋଲିବେ ନାହିଁ ଓ ଧାରଣାରେ ବସି ରହିବେ ବୋଲି ଜମାକାରୀ କହିଥିଲେ। ତେବେ ସାହାରାର ଟଙ୍କା ଦେଇନଥିବା ଓ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ସାହାରା ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ମାମଲା ଚାଲିଥିବାରୁ ଟଙ୍କା ଦିଆଯାଇ ନଥିବା କହିଛନ୍ତି ସେକ୍ଟର ଅଫିସର।
ଅଲେଖ ଚନ୍ଦ୍ର ସାହୁ। ଆସିଥିଲୁ ସାହାରା ଅଫିସକି। ମୁଁ ଆଜିକି 8 ଲକ୍ଷ ଟଙ୍କା ରଖିଛି। ମୋର ମ୍ୟାଚୁରିଟି ହେଲାଣି, 6 ବର୍ଷ ହେଲାଣି ମ୍ୟାଚୁରିଟି ହେଲାଣି। ଦୌଡ଼ି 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 ମୋ ପଇସା ଦେଉନାହାନ୍ତି। ମୋ ପରିବାରରେ ପୁରା ଖାଇବା ପାଇଁ ନାହିଁ। ତେଣୁ ମୁଁ ଦୌଡ଼ି ଦୌଡ଼ି ଆଜି ବାଧ୍ୟ ହେଇ ଆସିଛି। ମୁଁ ଅଫିସ ତାଲା ପକାଇବି, ନହେଲେ ଏଠି ଧାରଣା ଦେବି। ବିନା ଭୋକ ଖାଇବାରେ ଏଠି ଧାରଣା ଦେଇକି ରହିବି। ଯେପର୍ଯ୍ୟନ୍ତ ମୋ ପଇସା ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ। ମୋତେ ପ୍ରତିନିଧି ମିଳିଥିଲା 8 ଲକ୍ଷ ଟଙ୍କା ହେଲେ ଆପଣଙ୍କର 20 ଲକ୍ଷ ଟଙ୍କା ହେବ 6 ବର୍ଷ ପରେ। ବର୍ତ୍ତମାନ ବିଲକୁଲ ବିଲକୁଲ ମୋର ହେଇଗଲାଣି 15 ବର୍ଷ ହେଲାଣି ମୁଁ ଟଙ୍କା ରଖିଛି। ବର୍ତ୍ତମାନ ପଇସା ଦେଉନାହାନ୍ତି। ମୁଁ 6 ବର୍ଷ ହେଲା ଦୌଡ଼ୁଛି, ମୋ ପଇସା ଦେଉନାହାନ୍ତି। ଚାହୁଁଛି ଅଫିସ ତାଲା ପକେଇକି ଯିବି। ଏଠି ଡାକିଛି, ମୋ ଭାଇମାନଙ୍କୁ ଡାକିଛି, ତାଲା ପକେଇବୁ, ଯେ ଯେଉଁଦିନ ପଇସା ଦେବେ ସେଦିନ ତାଲା ଖୋଲିବୁ।
ସଂଯୁକ୍ତା ସାହୁ, ଘର ହେଉଛି ପଟ୍ଟାମୁଣ୍ଡେଇ। ମୁଁ ପଇସା ମୁଁ ରଖିଥିଲି, ସାହାରାରେ ପଇସା ରଖିଥିଲି। ମୋର ମ୍ୟାଚୁରିଟି ହେଇଗଲାଣି, 8 ବର୍ଷ ହେଲାଣି। ପଇସା ନା ଏଜେଣ୍ଟ ଯାହାକୁ ଦେଇଛି, ଏଜେଣ୍ଟ ଶୁଣୁନି ନା ଅଫିସ ଲୋକ ଶୁଣୁନାହାନ୍ତି। ମୁଁ 3 ଲକ୍ଷ ଟଙ୍କା ରଖିଥିଲି, ମୋର ମ୍ୟାଚୁରିଟି ହେଇଗଲାଣି। କିନ୍ତୁ ଚାହୁଁଛି ମୋର ପଇସା ଦିଅନ୍ତୁ, ନଚେତ ଅଫିସ ତାଲା ପଡ଼ୁ। ଦୁଇଟା କଥାରେ ଗୋଟେ କଥା ହେବ। ମୁଁ ବହୁତ ଥର ଆସିଲିଣି, ଚାରିଟା ବଣ୍ଡ। ମୁଁ ଚାହୁଁଛି ମୋତେ ଆଜି କିଛି ପଇସା, ମୋ ପରିସ୍ଥିତି ବହୁତ ଖରାପ। ମୁଁ ଚାହୁଁଛି ମୋର କିଛି ପଇସା ଦରକାର। ସେମାନେ ଝଗଡ଼ାଝାଟି କରୁଛନ୍ତି ଯେ କହୁଛନ୍ତି ହେଇ ହେବନି, ପଇସା ହେବନି। ଆମେ କହୁଛୁ ବଣ୍ଡରେ ସିଗ୍ନେଚର କରନ୍ତୁ, ଆମକୁ କିଛି ପଇସା ଦିଅନ୍ତୁ। ଆଜି ଆସିଲେ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ଦେଖନ୍ତୁ ମୋର ପଇସା ନିଆ ଦରକାର, ମୋ ଝିଅ ବାହାଘର ହେବ, ଆମକୁ କିଛି ପଇସା ଦିଅନ୍ତୁ। ସେମାନେ ଶୁଣୁନାହାନ୍ତି, କହୁଛନ୍ତି ଆମେ ଅଫିସକି ଫୋନ୍ କରିବୁ, ଆମ ବଡ଼ ଅଫିସକି ଫୋନ୍ କରିବୁ, କିଛି ପଇସା ମିଳୁ। ସମାଧାନ ନହେଲେ ଆମେ ତାଲା ପକେଇବୁ, କାରଣ ଆମେ ଏକଜୁଟ ହେଇ ଆସୁଛୁ ପଟ୍ଟାମୁଣ୍ଡେଇରୁ, ଆମେ ତାଲା ପକେଇବୁ। ନା, ତାଲା ଟଙ୍କା ପାଇବୁନି, କିନ୍ତୁ ଆମର ଆମେ ଦାବି ପୂରଣ ହେଉନି ନା। ତାଲା ପକେଇଲେ ତାଙ୍କର ଅଫିସ ବନ୍ଦ ହେଇଯିବ। ତାଙ୍କ ଅଫିସରେ ସେମାନେ ଆସି ବଜାଉଛନ୍ତି, ଆମେ କେତେ କଷ୍ଟ କରି ଆସିବୁ? ଅଫିସ ବନ୍ଦ ହେଲେ ଶୁଣନ୍ତୁ, ଆମେ ପଇସା ରଖି ଯଦି ପଇସା ନ ପାଇବୁ, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଘରେ ବସିଯିବେ ନା। ସେମାନେ ଘରେ ବସିଗଲେ ଜାଣିଗଲେ ପଇସା ଇନକମ୍ କରିବା କେତେ କଷ୍ଟ। ଆମେ କରୋନା ପାଇଁ ଆମ ସମସ୍ୟା ବହୁତ ଖରାପ ହେଇଯାଇଛି। ଆମେ ପଇସା କ'ଣ ପାଇଁ ରଖିଥିଲୁ? ଆମର ଦାବି ଯେ ଆମେ ପଇସା ପାଇବୁ, କାରଣ ଆମେ ଚୋରି କରି ପଇସା ରଖିନୁ, ହକ ଖଟିଛୁ, ପଇସା ରଖିଛୁ।
Sanjay Kumar Panda, sector manager, Kendrapara. Actually customer ସବୁ ଆକାଉଣ୍ଟ ଥିଲା ପଟ୍ଟାମୁଣ୍ଡାଇ ବ୍ରାଞ୍ଚର ଆକାଉଣ୍ଟ, କେନ୍ଦ୍ରାପଡ଼ାର ଆକାଉଣ୍ଟ ନୁହେଁ। ତଥାପି ପଟ୍ଟାମୁଣ୍ଡାଇ ବ୍ରାଞ୍ଚକୁ ଆମେ ଯାହା ସବୁ ଆପଣଙ୍କ ମାଧ୍ୟମରେ ଯାହା ସବୁ ଆସିଲା, ଆମେ ସେକ୍ଟର ଅଫିସ୍ ହିସାବରେ ପଟ୍ଟାମୁଣ୍ଡାଇ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରି ଆମେ ବି କଷ୍ଟମରକୁ କହିଛୁ ସେ ବଣ୍ଡର ସବୁ ଜେରକ୍ସ କପି ଦେବା ପାଇଁ। ଦେଲା ପରେ ଆମେ ହାୟର ମ୍ୟାନେଜମେଣ୍ଟଙ୍କ ସହିତ ଯୋଗାଯୋଗ କଲା ପରେ ଯାହା ହେଇପାରିବ ସମାଧାନ ବାଟ କରିବୁ। ଯେହେତୁ କମ୍ପାନୀର କେସ୍ ଚାଲିଛି, ଏମ୍ବାର୍ଗୋ ଲାଗିଛି, ପେମେଣ୍ଟ ଜଲ୍ଦି ହେଇପାରୁନାହିଁ। ଆମେ ଆଶା କରୁଛୁ ସୁପ୍ରିମକୋର୍ଟର ହିୟରିଂସ୍ ଜାନୁଆରୀ ମାସରେ ପଡ଼ିଗଲା ପରେ ସମାଧାନ ବାଟ ଆସିବ, ଡିପୋଜିଟରଙ୍କୁ ଡିଲେ ପିରିୟଡ଼ ଇଣ୍ଟରେଷ୍ଟ ସହିତ ପେମେଣ୍ଟ କରାହେବ। ଆଜ୍ଞା, ମ୍ୟାଚୁରିଟି ପୁରିଗଲାଣି। ଯେହେତୁ କମ୍ପାନୀର କେସ୍ ଚାଲିଛି, ସେବି ପାଖରେ 26,000 କୋଟି ଟଙ୍କା ଅଛି। ଆମେ ଗତ ନଭେମ୍ବର 29 ତାରିଖରେ ସେବି ଅଫିସ୍ ବି ଯାଇ ଆମେ ଘେରାଉ କରିଥିଲୁ ଯେ ସେଇ ଫଣ୍ଡଟା ଆମକୁ ରିଫଣ୍ଡ କରାଯାଉ, ଆମେ ପୁଣି ପେମେଣ୍ଟ କରିବୁ। ଯେତେ ଜଲ୍ଦି ସେବିଠାରୁ ଫଣ୍ଡ ଆସିବ, ଆମେ ଆଜ୍ଞା ଡିଲେ ପିରିୟଡ଼ ଇଣ୍ଟରେଷ୍ଟ ସହିତ କଷ୍ଟମରକୁ ସବୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।